ଛତିଶଗଡ଼ ନକ୍ସଲ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ କିଏ? ଏହି ମାଡ଼ବି ହିଡ଼ମା। କେଉଁଠି ରହେ ଇଏ? କେଉଁଠି ନେଇଛି ଟ୍ରେନିଂ? ଏବେ କେଉଁଠି ଅଛି ଇଏ? ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଲୋମଟାଙ୍କୁରା ଘଟଣା ପରେ ସ୍ପଷ୍ଟ ହୋଇଯାଇଛି ଯେ ନକ୍ସଲମାନେ ପୁଣି ସକ୍ରିୟ ହୋଇଛନ୍ତି, ପୁଣି ହିଂସାକାଣ୍ଡ ଘଟାଇ ପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏହି ଘଟଣାରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ମାଡ଼ବି ହିଡ଼ମାଙ୍କୁ ନେଇ। ମିଳିଥିବା ସୂଚନା ଅନୁସାରେ ହିଡ଼ମା ହେଉଛି ମୁରିଆ ସମ୍ପ୍ରଦାୟର ଜଣେ ଆଦିବାସୀ ଯୁବକ। ତାର ବୟସ ପ୍ରାୟ 40 ବର୍ଷ। ଘର ବସ୍ତର ଅଞ୍ଚଳରେ। ତାକୁ ହିଡ଼ମାନ୍ନା, ହିଡ଼ମାଲୁ ଓ ସନ୍ତୋଷ ନାମରେ ମଧ୍ୟ ତାର ସହଯୋଗୀମାନେ ଡାକନ୍ତି। ହିଡ଼ମା ଜଣେ ଘାତକ ଆକ୍ରମଣକାରୀ। ସେ ଆକ୍ରମଣ କରି ଜୀବନ ନେବାରେ ମାହିର। ରକ୍ତରେ ହୋଲି ଖେଳିବାକୁ ସେ ଭଲ ପାଏ। ସେ ଫିଲିପାଇନ୍ସରେ ଗରିଲା ଯୁଦ୍ଧ ଟ୍ରେନିଂ ନେଇଥିବା କୁହାଯାଉଛି। ସେ ନିଜ ମାତୃଭାଷା ସହିତ ଇଂରାଜୀ ଓ ଅନ୍ୟ କେତେକ ଭାଷାରେ ମଧ୍ୟ କଥାବାର୍ତ୍ତା କରିପାରେ। ତା ଅଧୀନରେ ପ୍ରାୟ 250 ଜଣ ସଶସ୍ତ୍ର ମାଓବାଦୀ ଅଛନ୍ତି। ବିଜାପୁର ଜଙ୍ଗଲ ଅଞ୍ଚଳରେ ଘୁରି ବୁଲେ ହିଡ଼ମା। ହିଡ଼ମାକୁ ଏବେ ପୁଲିସ ଖୋଜୁଛି। ଗୋଇନ୍ଦା ବିଭାଗ ମଧ୍ୟ ହିଡ଼ମା ସମ୍ପର୍କରେ ଅଧିକ ଖବର ରଖିବାକୁ ଚେଷ୍ଟା କରୁଛି। ତା ସତ୍ତ୍ୱେ ହିଡ଼ମା ପୁଲିସ ଆଖିରେ ଧୂଳି ଦେଇ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଛି। ଏପରିକି ସେ ପୁଲିସ ତାଲିକାରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ। ତାକୁ ଧରାଇଦେଲେ 40 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲି ପୁଲିସ ପୂର୍ବରୁ ଘୋଷଣା କରିଛି। ସେ ହେଉଛି People's Liberation Guerrilla Battalion number 1ର ମୁଖିଆ। ସିପିଆଇ ମାଓବାଦୀ ସଂଗଠନର ଯେଉଁ 21 ଜଣିଆ କେନ୍ଦ୍ରୀୟ କମିଟି ରହିଛି, ତାର ଜଣେ ସଭ୍ୟ ହେଉଛି ହିଡ଼ମା। ସବୁ ସଭ୍ୟଙ୍କ ମଧ୍ୟରେ ସେ ସବୁଠୁ କନିଷ୍ଠ ବା କମ୍ ବୟସର। ତାକୁ ସଂଗଠନର କେନ୍ଦ୍ରୀୟ ମିଲିଟାରୀ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଥିବାର ଚର୍ଚ୍ଚା ହେଉଛି। ବିଜାପୁର ଓ ସୁକମା ବର୍ଡରର ତାରେମରେ ହିଡ଼ମା ଥିବାର ଗୋଇନ୍ଦା ପାଖରେ ଖବର ଥିଲା। ବିଜାପୁରରେ ଯେଉଁ ଘଟଣା ଘଟିଛି, ତାର ମାଷ୍ଟର ମାଇଣ୍ଡ ହେଉଛି ଏଇ ହିଡ଼ମା। ହିଡ଼ମା ନେତୃତ୍ୱରେ ପ୍ରାୟ 400 ମାଓବାଦୀ ତିନିପଟୁ ଘେରିଯାଇ ଗୁଳିବର୍ଷା କରିଥିଲେ। ଏହି ମାଓବାଦୀମାନେ ମେସିନ୍ ଗନ୍ ଓ ବିସ୍ଫୋରକ ବ୍ୟବହାର କରିଥିଲେ। ଏହି ଆକ୍ରମଣ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ମାଓବାଦୀଙ୍କର ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା। ଏହି ଘଟଣାରେ ପ୍ରାୟ 15 ଜଣ ନକ୍ସଲ ମଧ୍ୟ ପ୍ରାଣ ହରାଇଛନ୍ତି। 2013 ମସିହାରେ କଂଗ୍ରେସ ନେତାମାନଙ୍କ ଉପରକୁ ନକ୍ସଲମାନେ ଆକ୍ରମଣ କରିଥିଲେ। ସେଥିରେ 32 ଜଣଙ୍କର ପ୍ରାଣହାନି ଘଟିଥିଲା। ସେଦିନର ସେହି ଆକ୍ରମଣରେ ବି ଏଇ ହିଡ଼ମା ହିଁ ଥିଲା। Bureau report, ଓଟିଭି।